ରାୟଗଡ଼ାରୁ 13 kilometre, Kolonara block fire station ପାଖ କଟକ ଭୁବନେଶ୍ୱର ରୋଡ଼ ଏବଂ ଗୁଣୁପୁର ଗୁମୁଡ଼ା ରାସ୍ତା। ବହୁତ କମ୍ ମୂଲ୍ୟରେ ଜାଗା ଖଣ୍ଡିଏ ପାଇବା ପାଇଁ ଯୋଗାଯୋଗ କରନ୍ତୁ 9078806263।
ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଜେଏନ୍ୟୁ ଆକ୍ରମଣ, ଦେଶବ୍ୟାପୀ ନିନ୍ଦା, ଉଠିଲା ପ୍ରତିବାଦର ସ୍ୱର।
ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁ ପରିସରରେ ରବିବାର ରାତ୍ରିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦେଶବ୍ୟାପୀ ନିନ୍ଦା କରାଯାଇଛି। ଦିଲ୍ଲୀ ସମେତ ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର ସବୁଠାରେ ବିଭିନ୍ନ ଛାତ୍ର ସଂଗଠନ ଏବଂ ରାଜନୈତିକ ଦଳ ଆକ୍ରମଣକୁ ନିନ୍ଦା କରିଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ପବିତ୍ର ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀ, ଅଧ୍ୟାପିକା ଏବଂ ଅଧ୍ୟାପକଙ୍କୁ ଲୁହା ରଡ୍ ଏବଂ କାଠ ଫାଳିଆରେ ଆକ୍ରମଣ କରାଯିବା ଅମାନବୀୟ ବୋଲି ଜେଏନ୍ୟୁ ଛାତ୍ର ସଂଘ ପକ୍ଷରୁ କୁହାଯାଇଛି।
ଜେଏନ୍ୟୁ ହିଂସା ପାଇଁ ମୁମ୍ବାଇରେ ଫ୍ରି କଶ୍ମୀର ପୋଷ୍ଟରକୁ ନେଇ ଉଦ୍ଧବଙ୍କୁ ଟାର୍ଗେଟ କଲେ ଫଡନବୀସ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ହୋଇଥିବା ହିଂସା ବିରୋଧରେ ମୁମ୍ବାଇରେ ମଙ୍ଗଳବାର ଭୋର ସକାଳ ପର୍ଯ୍ୟନ୍ତ ପ୍ରଦର୍ଶନ ଜାରି ରହିଛି। ହାତରେ ପୋଷ୍ଟର ଧରି ଏବଂ ହିଂସା ବିରୋଧରେ ଛାତ୍ରଛାତ୍ରୀମାନେ ଗେଟୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ସ୍ଲୋଗାନ ଦେଇଛନ୍ତି। ଜଣେ ଛାତ୍ରଙ୍କ ହାତରେ ଥିବା ଫ୍ରି କାଶ୍ମୀର ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଷ୍ଟରକୁ ନେଇ ରାଜନୈତିକ ଦଳର ନେତାମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିଭଳି କଂଗ୍ରେସ ନେତା ସଞ୍ଜୟ ନିରୁପମ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମାଲୋଚନା କରିଛନ୍ତି।
ନିର୍ଭୟା ମାମଲାର ଫାଶୀ କେବେ? କେବେ ଝୁଲିବେ ୪ ଦୋଷୀ? ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି।
ବହୁଚର୍ଚ୍ଚିତ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା ସହିତ ଜଡ଼ିତ ୪ ଜଣ ଦୋଷୀଙ୍କୁ କେବେ ଫାଶୀ ହେବ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଏବେ କେବଳ ଫାଶୀର ତାରିଖକୁ ଅପେକ୍ଷା କରାଯାଇଛି। ୪ ଜଣ ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ଉଭୟ ଫାଶୀ ଦଉଡ଼ି ଏବଂ ଘାତକ ଆଦେଶକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ମୃତ୍ୟୁ ପାଇଁ ଜାତୀୟ ରାଜଧାନୀ ଦିଲ୍ଲୀର ତିହାର ଜେଲରେ ଅନ୍ୟାନ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଫାଶୀ ପାଇବାକୁ ଥିବା ଦୋଷୀମାନଙ୍କ ପତାଙ୍କ ମଧ୍ୟରୁ ଜଣେ ଫାଶୀର ଦିନ ଗଡ଼ାଇବାକୁ ଉଦ୍ୟମ କରିଥିବା ବେଳେ ସୋମବାର ତାହା ବିଫଳ ହୋଇଛି। ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି।
ଟ୍ରମ୍ପଙ୍କ ଚେତାବନୀ, ଇରାନ ପାଖରେ କେବେ ହେବ ନାହିଁ ପରମାଣୁ ଅସ୍ତ୍ର, ଆକ୍ରମଣ କେବଳ ନିରୋଳା ଧମକ।
ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନ ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଉଭୟ ଦେଶ ଜଣେ ଅନ୍ୟକୁ କ୍ରମାଗତ ଭାବରେ ଚେତାବନୀ ଦେଇଛନ୍ତି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଇରାନ ନିକଟରେ କେବେ ବି ପରମାଣୁ ଅସ୍ତ୍ର ହେବ ନାହିଁ। ଟ୍ରମ୍ପଙ୍କର ଏହି ବୟାନ ଏଭଳି ସମୟରେ ଆସିଛି ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଘୋଷଣା କରିଛି ଯେ 2015ର ପରମାଣୁ ବୁଝାମଣାକୁ ଲାଗୁ କରାଯାଇଥିବା କଟକଣା ପାଳନ କରିବ ନାହିଁ।
ବିଦ୍ୟାଳୟ-ମହାବିଦ୍ୟାଳୟରେ ପଢ଼ାଯିବ ସମ୍ବିଧାନର ପ୍ରସ୍ତାବନା, କେରଳ ମୁଖ୍ୟମନ୍ତ୍ରୀ କଲେ ଘୋଷଣା।
କେରଳ ସରକାର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଏବେ ସମ୍ବିଧାନର ପ୍ରସ୍ତାବନା ପଢ଼ାଇବାକୁ ଯୋଜନା ଉପରେ ବିଚାର କରୁଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି ଯେ ସରକାର ଏହି କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମ୍ବିଧାନର ସୁରକ୍ଷାକୁ ଦୃଷ୍ଟିରେ ରଖି ସାମାଜିକ ସଚେତନତା କରିବା ପାଇଁ ରାଜ୍ୟ ସରକାର ଏହା ସୁନିଶ୍ଚିତ କରିବେ ଯେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସମ୍ବିଧାନର ପ୍ରସ୍ତାବନା ପଢ଼ାଯାଉ। କଲେଜରେ ଛାତ୍ର ସଂଗଠନ ନେତାଙ୍କ ଦାବି ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିରେ କୁହାଯାଇଥିଲା ଯେ ସମ୍ବିଧାନ ଏବଂ ତାଙ୍କର ମୂଲ୍ୟ ବିପଦ ଘେରରେ ରହିଛି। ସମ୍ବିଧାନ ସମ୍ପର୍କିତ ପଠନର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ହେବା ଦରକାର।
ଫେବୃୟାରୀ ୮ରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ବାଜିଲା ନିର୍ବାଚନୀ ବିଗୁଲ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସୋମବାର ତାରିଖ ଘୋଷଣା ହୋଇଛି। ଫେବୃୟାରୀ ୮ରେ ଭୋଟିଂ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ସୂଚନା ଦେଇଛନ୍ତି। ଗୋଟିଏ ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଏହାର ଫଳାଫଳ ଫେବୃୟାରୀ 11ରେ ପ୍ରକାଶ ପାଇବ। ନିର୍ବାଚନ ପାଇଁ ବିଜ୍ଞପ୍ତି ଜାନୁଆରୀ 14ରେ ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ତାରିଖ ଜାନୁଆରୀ 21 ଥିବାବେଳେ ଜାନୁଆରୀ 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନିର୍ବାଚନ ତାରିଖ ଘୋଷଣା ସହିତ ଦିଲ୍ଲୀରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଦିଲ୍ଲୀର 70 ବିଧାନସଭା ଆସନ ମଧ୍ୟରୁ 58 ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ 12 ଆସନ ସଂରକ୍ଷିତ ରହିଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ, କେଜ୍ରିୱାଲ କହିଲେ ଭଲ କାମ କରିଥିଲେ ଆପ୍‌କୁ ଭୋଟ ଦିଅନ୍ତୁ।
ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ରାଜନୈତିକ ଦଳଗୁଡ଼ିକ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଘୋଷଣା କରିଛନ୍ତି ଯେ ଯଦି ଆମ୍ ଆଦମୀ ପାର୍ଟିର ସରକାର କାମ କରିନାହିଁ ତାହେଲେ ଭୋଟ ଦିଅନ୍ତୁ ନାହିଁ। ଜନତା ଆମ କାମରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେମାନେ ଆମକୁ ଭୋଟ ନ ଦିଅନ୍ତୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିର୍ବାଚନ ତାରିଖ ଘୋଷଣା ହେବାର ଅଳ୍ପ ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଁ ଦିଲ୍ଲୀର ଲୋକଙ୍କ ନିକଟରେ ଅପିଲ କରୁଛି ଯେ ଯଦି ଆମେ କାମ କରିନାହିଁ ତାହେଲେ ଆମକୁ ଭୋଟ ଦିଅନ୍ତୁ।
ଉତ୍ତର ଦେଲେନି ପିଲା, ବନ୍ଦ ହୋଇଗଲାହେଡ଼ମାଷ୍ଟରଙ୍କ ଦରମା।
ଉତ୍ତର ଦେଲେନି ପିଲା ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ିଲା ହେଡମାଷ୍ଟରଙ୍କୁ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହେଡମାଷ୍ଟରଙ୍କର ଦରମା ମଧ୍ୟ ବନ୍ଦ କରିଦିଆଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର କନ୍ଧରା ପ୍ରାଥମିକ ବିଦ୍ୟାଳୟରେ। ହେଡମାଷ୍ଟରଙ୍କର ଦରମା ବନ୍ଦ କରିବାକୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାଶ କନ୍ଧରା ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଛାତ୍ରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ମାତ୍ର ପିଲାମାନେ ଗୋଟିଏ ହେଲେ ଉତ୍ତର ଦେଇପାରିଲେ ନାହିଁ।
ମୋଟର ଯାନ ଆଇନ ଲାଗୁ କରିନଥିବା ରାଜ୍ୟରେ ଲାଗୁ ହେବ ରାଷ୍ଟ୍ରପତି ଶାସନ।
ସଡ଼କ ନିୟମ ଭାଙ୍ଗୁଥିବା ଲୋକଙ୍କଠୁ ମୋଟର ଯାନ ସଂଶୋଧନ ଆଇନ 2019 ଆଧାରରେ ଜୋରିମାନା ଆଦାୟ କରୁନଥିବା ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେତାବନୀ ଦେଇଛି। ଏହି ରାଜ୍ୟଗୁଡ଼ିକୁ ଏହି ସମ୍ବନ୍ଧରେ ସୋମବାର କେନ୍ଦ୍ର ପକ୍ଷରୁ ନୋଟିସ୍ ମଧ୍ୟ ପଠାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନିୟମକୁ ଅଣଦେଖା କରି ଜୋରିମାନା କମ୍ କରିଥିବା ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ। ଆଇନ ମନ୍ତ୍ରଣାଳୟ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି, କୌଣସି ରାଜ୍ୟ ଯଦି କେନ୍ଦ୍ରର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ସେମାନେ ସମ୍ବିଧାନର ଅନୁଚ୍ଛେଦ 356 ଅଧୀନକୁ ଆସିପାରନ୍ତି। ଏହି ଆଧାରରେ ଉକ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ।
ଜଟଣୀ ଜମି ବିବାଦ, 27ରେ ନବୀନ ନିବାସ ଘେରାଉ କରିବେ ବିଧାୟକ ସୁର ରାଉତରାୟ।
ଜଟଣୀ ବ୍ଲକର ସ୍ଥିତିବାନ ଜମିକୁ ଶ୍ରୀ ଜଗନ୍ନାଥ ଜମି ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇ ଏହାର କିଣାବିକା ଉପରେ ନିଷେଧାଦେଶ ଲଗାଯିବା ଘଟଣାକୁ ନେଇ ଆସନ୍ତା 27 ତାରିଖରେ ନବୀନ ନିବାସ ଘେରାଉ କରିବାକୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। 2012 ମସିହାରେ ଜଟଣୀର 27ଟି ଗ୍ରାମର ବ୍ୟକ୍ତିଗତ ମାଲିକାନାରେ ଥିବା ଶତାଧିକ ଏକର ସ୍ଥିତିବାନ ଜମିକୁ ରାଜସ୍ୱ ବିଭାଗ ଶ୍ରୀ ଜଗନ୍ନାଥଙ୍କର ଜମି ବୋଲି ଚିହ୍ନଟ କରି ଏହାର କିଣାବିକା ଉପରେ ରୋକ ଲଗାଇଥିଲେ। ଏହାକୁ ନେଇ ଜଟଣୀରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। 2019 ନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ବିଧାୟକ ଭାବରେ ଜିତିଲେ। ଏହାକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ରାୟଗଡ଼ାରୁ 13 kilometre Kolonara block fire station ପାଖ କଟକ ଭୁବନେଶ୍ୱର ରୋଡ଼ ଏବଂ ଗୁଣୁପୁର ଗୁମୁଡ଼ା ରାସ୍ତା ବହୁତ କମ୍ ମୂଲ୍ୟରେ ଜାଗା ଖଣ୍ଡିଏ ପାଇବା ପାଇଁ ଯୋଗାଯୋଗ କରନ୍ତୁ 9078806263।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।